ଗୁଡାରି ବ୍ଲକ ସ୍ତରୀୟ ବ୍ରାହ୍ମଣ ସମାଜର ସମ୍ମିଳନୀ ଓ ବଣଭୋଜି ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଡାରିରେ ବ୍ରାହ୍ମଣ ସମାଜ ତରଫରୁ ବ୍ଲକ ସ୍ତରୀୟ ସମ୍ମିଳନୀ ଓ ବଣଭୋଜି ତୁମୁଳପାଢ଼ ତୋଟାରେ 26 ଜାନୁଆରୀ ରବିବାର ଦିନ ଗୁଡାରି ବ୍ରାହ୍ମଣ ସମାଜର ସଭାପତି ପ୍ରଦୀପ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ ନୂତନ କମିଟି ଗଠନ କରିବା ପରେ ସଭାପତି ପ୍ରଦୀପ କୁମାର ପଣ୍ଡାଙ୍କ ନିର୍ଦ୍ଦେଶ ଅନୁସାରେ ସମ୍ପାଦକ ନେତ୍ରାନନ୍ଦ ସାହୁ ଓ କୋଷାଧ୍ୟକ୍ଷ ବିନୋଦ କୁମାର ରଥ ଏହି ସମ୍ମିଳନୀ ତୁଲାଇଥିଲେ। ପ୍ରଥମ ଥର ଏହି ଭୋଜି ଆୟୋଜନ କରାଯାଇଛି। ଏହି ସମ୍ମିଳନୀ ଓ ଭୋଜିରେ ପ୍ରାୟ 500 ପରିବାର ଯୋଗ ଦେଇଥିଲେ। ଏହି ମଞ୍ଚରେ ଉପସ୍ଥିତ ବୁଦ୍ଧିଜୀବୀମାନେ ହେଉଛନ୍ତି ଗଣପତି ପାଠୀ, ପ୍ରତାପ ପାଣିଗ୍ରାହୀ, ଲଳିତ ପାତ୍ର, ସୁବାସ ପଣ୍ଡା, ଦାମୋଦର ରଥ, ସଭାପତି ପ୍ରଦୀପ କୁମାର ପଣ୍ଡା ଉପସ୍ଥିତ ଥିଲେ। ମଞ୍ଚାସୀନ ବୁଦ୍ଧିଜୀବୀମାନେ ବ୍ରାହ୍ମଣ ସମାଜର ସୁଦୃଢ଼ ଗଠନ କରିବା ଆବଶ୍ୟକ, କାରଣ ଆମେ ଏହି ବ୍ରାହ୍ମଣ ସମାଜ ମାଧ୍ୟମରେ ଆମ ପରିବାରର କୌଣସି ଗରିବ ବ୍ରାହ୍ମଣ ପରିବାରମାନଙ୍କ ପାଇଁ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ପୂର୍ଣ୍ଣ ସହଯୋଗ କରିବ ବୋଲି ମତ ପ୍ରକାଶ କରିଛନ୍ତି। ଏହି ବ୍ରାହ୍ମଣ ସମାଜ ଆଜି ଦିନରେ ଆମେ ଯଦି ଏକଜୁଟ ହେବା ନାହିଁ, ତେବେ ଆଗାମୀ ଦିନରେ ବ୍ରାହ୍ମଣମାନଙ୍କୁ ତଳକୁ ଟାଣିନେବା ବଡ଼ କଥା ନୁହେଁ ବୋଲି ନିଜ ନିଜ ମଧ୍ୟରେ ମତ ପ୍ରକାଶ କରିଛନ୍ତି। ବ୍ରାହ୍ମଣ ସମାଜର ରାଧାରମଣ ପାଢ଼ୀଙ୍କ ମା ଶ୍ରୀମତୀ ରଜନୀ ପ୍ରଭା ପାଢ଼ୀଙ୍କ ବିୟୋଗରେ ତାଙ୍କ ପରିବାରର ସମସ୍ତଙ୍କୁ ଆୟୋଜନ କରି ସ୍ୱର୍ଗତ ଶ୍ରୀମତୀ ରଜନୀ ପ୍ରଭା ପାଢ଼ୀଙ୍କ ଫଟୋଚିତ୍ରକୁ ପୁଷ୍ପମାଳ ଓ ଦୀପ ଅର୍ଚ୍ଚନା କରି ତାଙ୍କ ଆତ୍ମାକୁ ସଦ୍ଗତି କାମନା ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସମ୍ମିଳନୀରେ ବ୍ରାହ୍ମଣ ସମାଜର ମହିଳାମାନଙ୍କୁ ନେଇ ଏକ କମିଟି ଗଠନ କରାଯାଇଥିବା ବେଳେ ସଭାପତି ଶ୍ରୀମତୀ ଜପନ୍ତା ପାତ୍ର, ଉପସଭାପତି ଶ୍ରୀମତୀ ଭବାନୀ ସାହୁ, ସମ୍ପାଦକ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାହୁ, ଉପସମ୍ପାଦକ ଶ୍ରୀମତୀ ପୂଜା ପଣ୍ଡା ଓ କୋଷାଧ୍ୟକ୍ଷ ସମିତା ଶତପଥୀ। ଏହି କମିଟିକୁ ନୂତନ ଭାବରେ ସମସ୍ତ ମହିଳାମାନଙ୍କ ଉପସ୍ଥିତିରେ ଚୟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିବା ସମସ୍ତ ବ୍ରାହ୍ମଣ ପରିବାର, ବ୍ରାହ୍ମଣ ସମାଜର ଉପସଭାପତି ଅମୂଲ୍ୟ ପୁରୋହିତ, ରାମକୃଷ୍ଣ ପାଢ଼ୀ, ଜଗଦୀଶ ନାୟକ, ଶ୍ରୀକାନ୍ତ ଶତପଥୀ, ମୋଜେସ ସାହୁ, କ୍ଷୀରୋଦୟ ନନ୍ଦ, ବୁଢ଼ୁ ପଣ୍ଡା, ସନ୍ତୋଷ ମହାନ୍ତି, ସମ୍ପାଦକ ନେତ୍ରାନନ୍ଦ ସାହୁ ଓ କୋଷାଧ୍ୟକ୍ଷ ବିନୋଦ କୁମାର ରଥଙ୍କୁ ସଭାପତି ପ୍ରଦୀପ କୁମାର ପଣ୍ଡା ଧନ୍ୟବାଦ ଜଣାଇଥିଲେ। ଗୁଡ଼ାରୀରୁ ଶ୍ରୀନିବାସ କରଡ଼ାଙ୍କ ରିପୋର୍ଟ, ଫୋଟୋ ନ୍ୟୁଜ୍।